ପ୍ରତିଟି ପରିବାର ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ, ଶାନ୍ତି, ବୁଝାମଣା ରହିବା ସହ ପରିବାରରେ ମହିଳାଟିଏ ଯେପରି ସମ୍ମାନ ପାଇପାରିବ, ସେଥିପାଇଁ ମହିଳା କମିଶନ ସର୍ବଦା ଚେଷ୍ଟିତ ବୋଲି ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ଡଃ ମିନତୀ ବେହେରା କହିଛନ୍ତି। ରାଜ୍ୟ ମହିଳା ଆୟୋଗଙ୍କ ଆୟୋଜନରେ ଓ ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ସହଯୋଗରେ ଆଇନ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଆୟୋଗ ଡଃ ବେହେରା ଉଭୟ ମହିଳା ଓ ପୁରୁଷ ସମାଜ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଛନ୍ତି। ପ୍ରାଚୀନ ଭାରତରେ ନାରୀ ଏକ ମହନୀୟ ସ୍ଥାନରେ ଅଧିକାରୀ ଥିଲା। ସମ୍ବିଧାନରେ ଉଭୟ ମହିଳା ଓ ପୁରୁଷଙ୍କୁ ସମାନ ଅଧିକାର ଦେଇଥିଲେ ମଧ୍ୟ ନାରୀ କେତେକ ସ୍ଥାନରେ ଅବହେଳାର ଶିକାର ହେଉଛି। ପ୍ରତି ଜିଲ୍ଲାରେ ମହିଳାମାନଙ୍କ ପାଇଁ ସୁରକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହ ମହିଳା କମିଶନ ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ସଚେତନତା ଶିବିର ମାଧ୍ୟମରେ ମହିଳାମାନଙ୍କ ପାଇଁ ଆଇନରେ ଥିବା ଅଧିକାର, ଦାୟିତ୍ୱ, କର୍ତ୍ତବ୍ୟ ଓ ବ୍ୟବସ୍ଥା ସମ୍ପର୍କରେ ସଚେତନ କରାଉଛନ୍ତି ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପାରିବାରିକ ସଂହତି ଓ ସଦଭାବନା ବଜାୟ ରଖି ମହିଳାମାନଙ୍କୁ ପରିବାର ଓ ସମାଜରେ ଉପଯୁକ୍ତ ସମ୍ମାନ ପ୍ରଦାନରେ ଆୟୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ଜିଲ୍ଲା ସ୍ତରରେ ମଧ୍ୟ ଅନୁରୂପ ସହଯୋଗ ଯୋଗାଇ ଦିଆଯାଉଛି ବୋଲି କହିଥିଲେ। ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ପତି ଜିଲ୍ଲାର ଥାନାମାନଙ୍କରେ ମହିଳା ଓ ଶିଶୁ ଡେସ୍କ ମାଧ୍ୟମରେ ସହଯୋଗ ଯୋଗାଇ ଦିଆଯାଉଛି ବୋଲି କହିବା ସହ ଏହିଭଳି ଶିବିର ଜିଲ୍ଲାସ୍ତରରେ ଆୟୋଜନ ଦ୍ୱାରା ଅଧିକ ସଚେତନତାରେ ସହାୟ ହେଉଛି ବୋଲି କହିଥିଲେ।
ପୋଲିସର ମାନେ ଏଇ ଯେଉଁ କ୍ଷେତ୍ରରେ କ'ଣ କାମ କରୁଛୁ, ମହିଳା ସଶକ୍ତିକରଣ ମାନେ ମହିଳା ଉପରେ ଯେଉଁ ଅତ୍ୟାଚାର ରୋକିବା ପାଇଁ ଆମେ ସେ ବିଷୟରେ ଆଲୋଚନା କରିବା। ଯେ ପ୍ରଥମେ ଆମେ ଜାଣିବା, ଆମର ଗୋଟେ କିଛି ଦିନ ହେଲା ଆମ ସବୁ ଥାନାରେ ମହିଳା ଶିଶୁ ଡେସ୍କ ଖୋଲା ହେଇଛି। ମହିଳା ଶିଶୁ ଡେସ୍କ ଜେନେରାଲି ଆମର ଆଗରୁ ଥିଲା ଯେ ଯାହା ରିପୋର୍ଟ
ସମାଜରେ ଦୁଇଟି ଯେମିତି ଗୋଟିଏ ଚକର, ଗୋଟିଏ ଶଗଡ଼ର ଦୁଇଟି ଚକ, ଦୁଇଟି ଚକ କହିଲେ ହେବନି। ଗୋଟିଏ ଚକ ଖରାପ ହେଲେ ଆଉ ଗୋଟିଏ ଗାଡ଼ି ବା ଶଗଡ଼ ଗାଡ଼ି ଚାଲିପାରିବ ନାହିଁ। ତେଣୁ ଯେତେବେଳେ ସୃଷ୍ଟିର ଆରମ୍ଭରେ ଯେତେବେଳେ ଆଦାମ ଇଭକି ଭଗବାନ ଜନ୍ମ ଦେଇକିରି ଛାଡ଼ିଥିଲେ, ବା ଏବେ ଯଦି ଆମେ ପୁରୁଷ ନାରୀ ଉଭୟ କରିଦେଲେ, ପ୍ରତ୍ୟେକ ପରସ୍ପର ପରିପୂରକ।
ଏହି ଶିବିରରେ ସମାଜ କଲ୍ୟାଣ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମଚାରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।